ନମସ୍କାର, ନ୍ୟୁଜ @9 କୁ ଆପଣଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ ମିଶ୍ର। ପ୍ରଥମେ ହେଡଲାଇନ୍ସ। ତାମିଲନାଡୁରେ ତୁତିକୋରିନରେ ପତ୍ନୀର ପରକୀୟାରୁ ସ୍ୱାମୀର ଚାଞ୍ଚଲ୍ୟକର କାଣ୍ଡ। ଅନ୍ୟ ଯୁବକ ସହିତ ସ୍ତ୍ରୀ ଫେରାର ମାରିବାରୁ ନିଜର ଦୁଇ ସନ୍ତାନକୁ ବିଦ୍ୟୁତ ସକ୍ ଦେଇ ମାରିଦେଲା 40 ବର୍ଷୀୟ ବାପା। ନିଜେ ବି ହାରିଦେଲା ଜୀବନ। ପୋଲିସର ଖୋଳତାଡ଼ ଜାରି। ମଧ୍ୟପ୍ରାଚ୍ୟରେ ଥମୁନି ଉତ୍ତେଜନା। ଭାରତୀୟଙ୍କୁ ନେଇ ଯାଉଥିବା ଜାହାଜ ଉପରେ ହମଲା। ଓମାନ ଉପକୂଳରେ 10 ନାବିକ ଉଦ୍ଧାର, ଜଣେ ନିଖୋଜ। ତୀବ୍ର ପ୍ରତିକ୍ରିୟା ରଖିଲା ବିଦେଶ ମନ୍ତ୍ରଣାଳୟ। ସେପଟେ ହରମୁଜ ବନ୍ଦ ପରେ ଆମେରିକାର ଜୋରଦାର ଆକ୍ରମଣ। ବିଧର୍ମୀ ଇସ୍କନକୁ ଆଉ ତ୍ରାହି ନାହିଁ। ପୁରୀରୁ ଭୁବନେଶ୍ୱର ତେଜୁଛି ବିରୋଧ। ଚାପ ଓ ବିଦ୍ରୋହ ଭିତରେ ଗଜପତିଙ୍କୁ କ୍ଷମା ମାଗିଲା ଓଡ଼ିଶା ଇସ୍କନ। ତେଣେ ବର୍ଲିନ ରଥଯାତ୍ରାକୁ ଅନୁମତି ଓ ପ୍ରଶଂସାକୁ ଖଣ୍ଡନ କଲେ ଗଜପତି। କହିଲେ, ଭୟଭୀତ ଇସ୍କନ ବିଭ୍ରାନ୍ତ କରୁଛି। ନବରଙ୍ଗପୁର ଦେଓଭରଣ୍ଡିରେ ଭୟଙ୍କର ସଡ଼କ ଦୁର୍ଘଟଣା। ବାଇକ୍ ଉପରକୁ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ବାପା ଓ ଦୁଇ ନାବାଳକ ପୁଅ ସହିତ ଆଖି ବୁଜିଲେ ତିନି ଜଣ। 10 ବର୍ଷୀୟ ପୁଅ ସହିତ ଅଳ୍ପକେ ବର୍ତ୍ତିଗଲେ ମା। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ବଡ଼ ଲେଉଟାଇଲା କଟକ ପଲିଟିକ୍ସ। ଶତାଧିକ ସମର୍ଥକଙ୍କୁ ଧରି ପଦ୍ମ ଧରିଲେ ପ୍ରଭାତ ବିଶ୍ୱାଳ। ଶଙ୍ଖ ଶିବିରକୁ ମାରିଲେ ବାଣ। ତେଣେ ପୋକା ବାଇଗଣ କହି ବିଜେଡିର ଆକ୍ଷେପ। ମୋହନ କହିଲେ, ମନମୋହନଙ୍କ ପାଖରେ ଅଛି ଲମ୍ବା ତାଲିକା, ମିଶିବେ ଆହୁରି। ଛାତି ଥରାଉଛି ବ୍ରହ୍ମପୁର ଭାଇଗିରିର ସାଂଘାତିକ ଚିତ୍ର। ଗଞ୍ଜେଇ ଭର୍ତ୍ତି ଗାଡ଼ି ଚଳାଇବାରୁ ବାରଣ କରିବାରୁ 3 ଦିନ ଧରି ବନ୍ଦ କୋଠରେ ଯୁବକଙ୍କୁ ଅକଥନୀୟ ନିର୍ଯାତନା। ମୁଖ୍ୟ ଅଭିଯୁକ୍ତ ଗିରଫ। ଭିଡିଓ ଭାଇରାଲ ପରେ ସହରବାସୀଙ୍କୁ ଘାରିଛି ସୁରକ୍ଷା ଚିନ୍ତା। ଶ୍ରୀନଅରରେ ସମ୍ପନ୍ନ ହେଲା ରାଜାପ୍ରସାଦ ବିଜେ ନୀତି। ମହାପ୍ରଭୁଙ୍କର ସୁସ୍ଥତାର ଖବର ମହାରାଜାଙ୍କୁ ଦେଲେ ଦଇତାପତି ସେବାୟତ। ତେଣେ ଶୃଙ୍ଖଳିତ ଓ ସୁରକ୍ଷିତ ରଥଯାତ୍ରା ପାଇଁ ଚାଲିଛି ବଡ଼ କସରତ। କାଲିଠୁ ଟ୍ରାଫିକ୍ ମୁତୟନ। ପତ୍ନୀ ଅନ୍ୟ ଜଣଙ୍କ ସହିତ ଚାଲିଯିବାରୁ ଦୁଇ ଶିଶୁଙ୍କୁ ମାରି ନିଜେ ଆତ୍ମହତ୍ୟା କରିଦେଲେ ସ୍ୱାମୀ। ହୃଦୟ ବିଦାରକ ଘଟଣା ତାମିଲନାଡୁ ତୁତିକୋରିନ୍ ଅଞ୍ଚଳର। 45 ବର୍ଷୀୟ ଟ୍ରକ୍ ଡ୍ରାଇଭର ମେରି ମାଇକେଲ ଘଟାଇଛି ଏଭଳି ଲୋମହର୍ଷଣକାରୀ କାଣ୍ଡ। ଆଉ ପିଲାଙ୍କୁ ଯେଭଳି ଭାବରେ ବାପା ହତ୍ୟା କରିଛି, ତା ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ଦୁଇ ପିଲାଙ୍କୁ ବିଦ୍ୟୁତ ତାର ଗୁଡ଼େଇ ସୁଇଚ୍ ଅନ୍ କରିଦେଇଥିଲା। ଛଟପଟ ହୋଇ ସେମାନେ ମରିବା ପରେ ନିଜେ ଆତ୍ମହତ୍ୟା ବି କରିଦେଇଥିଲେ। ମୃତ ପିଲାମାନେ ହେଉଛନ୍ତି 14 ବର୍ଷୀୟ ମାରିଆ ନିରୋସା ଏବଂ 12 ବର୍ଷୀୟ ମାରିଆ କେନିଷ୍ଟନ। ଉଭୟ ଗୋଟିଏ ସ୍ଥାନୀୟ ବେସରକାରୀ ସ୍କୁଲରେ ପାଠ ପଢ଼ୁଥିଲେ। ଗତ ଶୁକ୍ରବାର ଦିନ ମେରି ପିଲାମାନଙ୍କ ପାଇଁ ବାହାରୁ ଖାଦ୍ୟ ଆଣିଥିଲେ। ସେମାନଙ୍କୁ ଖାଇସାରି ଶୋଇବାକୁ କହିଥିଲେ। ପିଲାମାନେ ଶୋଇବା ପରେ ସେ ଭୟଙ୍କର କାଣ୍ଡ ଭିଆଇଛି। ଘଟଣା ସମୟରେ ମେରିଙ୍କର 75 ବର୍ଷ ବୃଦ୍ଧ ବାପା ମଧ୍ୟ ଘର ବାହାରେ ଶୋଇଥିଲେ। କିଛିଦିନ ତଳେ ପତ୍ନୀ ସବିତା ଅନ୍ୟ ଜଣେ ବ୍ୟକ୍ତିଙ୍କ ସହିତ ଚାଲି ଯାଇଥିଲେ। ଏହାପରେ ମେରି ଗଭୀର ଭାବରେ ମାନସିକ ଚାପରେ ଥିଲେ। ଗାଡ଼ି ଚଳାଇବା ପ୍ରାୟ ବନ୍ଦ ବି କରିଦେଇଥିଲେ। ଘର ଚଳାଇବା ପାଇଁ ମଝିରେ ମଝିରେ ରଙ୍ଗମିସ୍ତ୍ରୀ ଭାବରେ କାମ କରୁଥିଲେ। ଶନିବାର ମଧ୍ୟାହ୍ନ ପର୍ଯ୍ୟନ୍ତ ଘରର କବାଟ ଭିତରୁ ବନ୍ଦ ରହିବାରୁ ବୃଦ୍ଧ ପିତା ପଡ଼ୋଶୀଙ୍କୁ ଏ ବାବଦରେ ଜଣାନ୍ତି ଏବଂ ପରେ ପୋଲିସ ଆସି କବାଟ ଭାଙ୍ଗେ। ଆଉ ପରେ ଖଟ ଉପରେ ତିନି ଜଣଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଏ। ସେ କାଣ୍ଡ କାହିଁକି? କାରଣ ପତ୍ନୀ ଆଉ ଜଣଙ୍କ ସହିତ ଚାଲିଗଲେ ତ ଦୁଇ ଶିଶୁଙ୍କୁ ମାରି ନିଜେ ଆତ୍ମହତ୍ୟା କରିଦେଇଛନ୍ତି ସ୍ୱାମୀ। ତାମିଲନାଡୁ ତୁତିକୋରିନ୍ର ଏ ଘଟଣା। 45 ବର୍ଷୀୟ ଟ୍ରକ୍ ଡ୍ରାଇଭର ମେରି ମାଇକେଲ ଏ କାଣ୍ଡ ଭିଆଇଛି, ଲୋମହର୍ଷଣକାରୀ କାଣ୍ଡ। ଆଉ ପିଲାମାନଙ୍କୁ ଯେଭଳି ଭାବରେ ବାପା ହତ୍ୟା କରିଛି, ତା ବି ଆଚମ୍ବିତ କଲା ଭଳି କଥା। ଦୁଇ ପିଲାଙ୍କୁ ବିଦ୍ୟୁତ ତାର ଗୁଡ଼େଇ ସୁଇଚ୍ ଅନ୍ କରିଦେଇଥିଲା ଏବଂ ବିଦ୍ୟୁତ ଆଘାତରେ ସେମାନଙ୍କର ଜୀବନ ଯାଇଛି। ଛଟପଟ ହୋଇ ସେମାନେ ଯେତେବେଳେ ନିଜେ ମରିଗଲେ ତ ଇଏ ଆତ୍ମହତ୍ୟା ବି କରିଦେଲେ। ମୃତ ପିଲାମାନେ ହେଉଛନ୍ତି 14 ବର୍ଷୀୟ ମାରିଆ ନିରୋସା ଏବଂ 12 ବର୍ଷୀୟ ମାରିଆ କେନିଷ୍ଟନ। ଉଭୟ ଗୋଟିଏ ସ୍ଥାନୀୟ ବେସରକାରୀ ସ୍କୁଲରେ ପାଠ ପଢ଼ୁଥିଲେ। ଗତ ଶୁକ୍ରବାର ଦିନ ମେରି ପିଲାମାନଙ୍କ ପାଇଁ ବାହାରୁ ଖାଦ୍ୟ ଆଣନ୍ତି ଏବଂ ସେମାନଙ୍କୁ ଖାଇସାରି ଶୋଇବାକୁ କୁହନ୍ତି। ପିଲାମାନେ ଖାଇବା ପରେ ସେ କାଣ୍ଡ ଭିଆଏ। ଘଟଣା ସମୟରେ ମେରିଙ୍କର 75 ବର୍ଷୀୟ ବୃଦ୍ଧ ବାପା ବି ସେଇ ଘରେ ବାହାରେ ଶୋଇଥିଲେ। କିଛିଦିନ ତଳେ ପତ୍ନୀ ସବିତା ଅନ୍ୟ ଜଣେ ବ୍ୟକ୍ତିଙ୍କ ସହିତ ଚାଲି ଯାଇଥିଲେ। ଏହାପରେ ମେରି ଗଭୀର ଭାବରେ ମାନସିକ ଅବସାଦରେ ଥିଲେ, ଭାଙ୍ଗି ପଡ଼ିଥିଲେ, ଚାପରେ ଥିଲେ। ଗାଡ଼ି ଚଳାଇବା ବି ପ୍ରାୟତଃ ବନ୍ଦ କରିଦେଇଥିଲେ। ଘର ଚଳାଇବା ପାଇଁ ମଝିରେ ମଝିରେ ରଙ୍ଗମିସ୍ତ୍ରୀ ଭାବରେ କାମ କରୁଥିଲେ। ଆଉ ଶନିବାର ମଧ୍ୟାହ୍ନ ପର୍ଯ୍ୟନ୍ତ ଘରର କବାଟ ଯେତେବେଳେ ଭିତରୁ ଖୋଲାଗଲାନି, ଭିତରୁ ବନ୍ଦ ରହିଲା, ତ ତାଙ୍କର ବୃଦ୍ଧ ପିତା ମେରିଙ୍କର ପଡ଼ୋଶୀଙ୍କୁ ଜଣାନ୍ତି ଏବଂ ପରେ ପୋଲିସ ଆସି କବାଟ ଭାଙ୍ଗେ ଏବଂ ଖଟ ଉପରେ ତିନି ଜଣଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଏ। ପୁଣି ମଧ୍ୟପ୍ରାଚ୍ୟରେ ମହାଲଢ଼େଇ। ସମୁଦ୍ର ମଝିରେ ଆଟାକ୍। ଇରାନର ମିସାଇଲ ମାଡ଼ରେ ଚଳିଗଲା ଭାରତୀୟ ଥିବା ଜାହାଜଟି। ଓମାନ ଉପକୂଳରେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଏକ ବାଣିଜ୍ୟିକ ଜାହାଜ ଉପରେ ଭୟାବହ ଆକ୍ରମଣ କରିଛି ଇରାନ। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଏ ଜାହାଜରେ 11 ଜଣ ଭାରତୀୟ ନାଗରିକ ଥିଲେ।
ସେମାନଙ୍କ ଭିତରୁ 10 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ଯାହା ସୂଚନା ହସ୍ତଗତ ହୋଇଛି, ସାଇପ୍ରସର ପତାକା ଲାଗିଥିବା ବାଣିଜ୍ୟିକ ଜାହାଜ ଜିଏଫ୍ଏସ୍ ଗ୍ୟାଲାକ୍ସି ଉପରେ ଆକ୍ରମଣ ହୋଇଛି। ଏହାପରେ ଜାହାଜରେ ନିଆଁ ଲାଗିଯାଇଥିଲା ଏବଂ ଜୀବନ ବଞ୍ଚାଇବା ପାଇଁ କ୍ରୁ ସଦସ୍ୟମାନେ ସେଠୁ ତଳକୁ ଡେଇଁ ପଡ଼ିଥିଲେ। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଆକ୍ରମଣକୁ କଡ଼ା ନିନ୍ଦା କରିଛି। ଓମାନରେ ଥିବା ଭାରତୀୟ ଦୂତାବାସ ସ୍ଥାନୀୟ ପ୍ରଶାସନ ସହିତ ମିଶି ନିଖୋଜ ଭାରତୀୟଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନ ବି ଜାରି ରଖିଛନ୍ତି। ଅନ୍ୟପଟେ ଇରାନ କହିଛି, ଜାହାଜଟି ଏକ ଅନୁମତି ବିହୀନ ମାର୍ଗରେ ଯାଉଥିବାରୁ ଏହା ଗୋଟିଏ କୋର୍ସ କରେକ୍ସନ ପଦକ୍ଷେପ ଥିଲା। ଏ ଘଟଣା ପରେ ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିଦେଇଥିବା ବେଳେ ଆମେରିକା ମଧ୍ୟ ପାଲଟା ଆକ୍ରମଣ ଆରମ୍ଭ କରିଦେଲାଣି। ଏହାକୁ ନେଇ ସମଗ୍ର ଅଞ୍ଚଳରେ ପୁଣି ଥରେ ଯୁଦ୍ଧ ପରିସ୍ଥିତି ଘନଘଟା ଦିଗରେ ଗତି କରୁଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ କହିଛି, ବାଣିଜ୍ୟିକ ଜାହାଜ ଉପରେ ବାରମ୍ବାର ହେଉଥିବା ଆକ୍ରମଣ ଆଦୌ ଗ୍ରହଣୀୟ ନୁହେଁ। ଅନ୍ତର୍ଜାତୀୟ ନିୟମ ଅନୁଯାୟୀ ସାଧାରଣ ଜାହାଜ ଏବଂ ଭିତ୍ତିଭୂମିକୁ ଟାର୍ଗେଟ କରାଯିବା ଉଚିତ ନୁହେଁ। ସମସ୍ତ ପକ୍ଷଙ୍କୁ ତୁରନ୍ତ ଉତ୍ତେଜନା ହ୍ରାସ କରିବା ସହିତ ଆଲୋଚନା ମାଧ୍ୟମରେ ଶାନ୍ତି ଫେରାଇ ଆଣିବାକୁ ଅନୁରୋଧ କରିଛି ଭାରତ। ଜଗନ୍ନାଥ ସଂସ୍କୃତି ଆଉ ପରମ୍ପରା ସହିତ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଭାବାବେଗକୁ ନେଇ ଖେଳୁଥିବା ଇସ୍କନକୁ ଆଉ ତ୍ରାହି ନାହିଁ। ତିଥି ବାହାରେ ରଥଯାତ୍ରା ପ୍ରସଙ୍ଗରେ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜାଙ୍କର ଆବେଦନକୁ ପ୍ରତ୍ୟାଖ୍ୟାନ ପରଠାରୁ ତେଜିଛି ଇସ୍କନ ବିରୋଧୀ ନିଆଁ। ଶ୍ରୀକ୍ଷେତ୍ର ପୁରୀଠାରୁ ନେଇ ରାଜଧାନୀ ଭୁବନେଶ୍ୱର ସବୁଠି ରାସ୍ତାକୁ ଓହ୍ଲାଇ ବିଦ୍ରୋହର ମଶାଲ ଧରିଛନ୍ତି ବିଭିନ୍ନ ସଂଗଠନ। ଆଉ ଏ ବିଦ୍ରୋହ ଭିତରେ ସ୍ୱର ମିଳାଇଛି ଭୁବନେଶ୍ୱର ଇସ୍କନ ନିଜେ ବି। ତା ସହିତ ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ନିଜ ପରିଚାଳନା କମିଟିକୁ ନିବେଦନ କରି କେନ୍ଦ୍ର ସରକାର ହସ୍ତକ୍ଷେପ କରନ୍ତୁ ବୋଲି ବି କହିଛି।
ଅଦିନିଆ ରଥଯାତ୍ରା ବନ୍ଦ କରିବା ଆମ ଦାବି।
ବିଧର୍ମୀ ଇସ୍କନକୁ ଆଉ ତ୍ରାହି ନାହିଁ। କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗା ପାଇଁ ଜାଗି ଉଠିଲେଣି ଜନତା।
ଆମ ଦାବି ନ୍ୟାଯ୍ୟ ଦାବି, ଇସ୍କନକୁ ମାନି ନିଅ।
ହାତରେ ପ୍ଲାକାର୍ଡ, ମୁହଁରେ ଇସ୍କନ ବିରୋଧୀ ନାରା। ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଧଜିଆ ଉଡ଼ାଉଥିବା ଇସ୍କନ ବିରୋଧରେ ଗର୍ଜିଲେଣି ସମସ୍ତେ। କାଲି ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖରେ ନୀଳଚକ୍ର ସଂଗଠନ ଏବଂ ଆଜି ୱିଫର ଭୁବନେଶ୍ୱର ଆନ୍ଦୋଳନ କରିଛି। ଜଗନ୍ନାଥ ସଂସ୍କୃତି ସୁରକ୍ଷା ମଞ୍ଚ ବି ବିଦ୍ରୋହ ଭିତରେ ସାମିଲ ହୋଇ ଆଜି ଧାରଣା ଦେଇଛି। ସମସ୍ତଙ୍କର ଦାବି ଜଗନ୍ନାଥ ସଂସ୍କୃତିର ସୁରକ୍ଷା, ସଂରକ୍ଷଣ ଏବଂ ଶାସ୍ତ୍ରୀୟ ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ଘୋଷଯାତ୍ରା ଆୟୋଜନ। କାରଣ ମହାପ୍ରଭୁଙ୍କ ସ୍ନାନଯାତ୍ରାଠୁ ଘୋଷଯାତ୍ରା ଯାଏଁ ତିଥି ବାହାରେ କରିଆସୁଛି ବିଧର୍ମୀ ଇସ୍କନ। ଏସବୁ ଭିତରେ ଗଜପତି ମହାରାଜାଙ୍କ ନିବେଦନକୁ ପ୍ରତ୍ୟାଖ୍ୟାନ କରି ନିଆଁରେ ଘିଅ ଢାଳିଥିବାରୁ ତେଜିଛି ଜନ ଆକ୍ରୋଶ।
ମହାରାଜ ଯେତେବେଳେ ଯାହା କିଛି ଦେଇଥିଲେ, ବକ୍ତବ୍ୟ ଦେଇଥିଲେ, ସେଇ ବକ୍ତବ୍ୟକୁ ଅନୁସରଣ କରିକି ଇସ୍କନ ତାର ରଥଯାତ୍ରା କରିବା ଉଚିତ।
ଓଡ଼ିଶାର ଅନ୍ୟାନ୍ୟ ସଂଗଠନ ମାନେ ଯେଉଁମାନେ ଜଗନ୍ନାଥ ପ୍ରେମୀ, ତାଙ୍କୁ ଯେଉଁ ଆଘାତ ଲାଗିଛି, ସେମାନେ ନିଶ୍ଚିତ ଏହାର ପ୍ରତିବାଦର ସ୍ୱର ଆହୁରି ତୀବ୍ର ହେବ। ଏଇଟା ଭଲ ପରମ୍ପରା ସୃଷ୍ଟି କରୁନାହାନ୍ତି।
ଠାକୁର ପୂଜାରେ ବାଧା ଦେବୁନି, ରଥ ଚଲେଇ ପାରିବେନି ଇସ୍କନ। ଯଦି ରଜାଙ୍କ କଥାକୁ ସେ ବେଖାତିର କଲେ, ଅସମ୍ମାନ କଲେ, ତାଙ୍କୁ ଆମେ ଓଡ଼ିଶା ମାଟିରେ ବୁଲେଇ ଦେବୁନି।
ଆଉ ଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂଳପୀଠ ତଥା ଶ୍ରୀକ୍ଷେତ୍ରର ଦୃଶ୍ୟ। ଗଜପତିଙ୍କୁ ଅପମାନ କରିଥିବା ଦର୍ଶାଇ ବଡ଼ଦାଣ୍ଡରେ ଇସ୍କନକୁ ଓଡ଼ିଶା ଛାଡ଼ିବାକୁ ନାରା ଦେଇଛନ୍ତି କିଛି ଯୁବକ। ହାତରେ ଇସ୍କନ ଗୋ ବ୍ୟାକ୍ର ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେବଳ ଏତିକି ନୁହେଁ, ଶରଧାବାଲିରୁ ଇସ୍କନର ବୁକ୍ ଷ୍ଟଲକୁ ବି ବିଦା କରିଦିଆଯାଇଛି।
ବାରମ୍ବାର ତମକୁ ଆଜି ନୁହେଁ, ବର୍ଷ ବର୍ଷ ଧରି ତମକୁ ନିବେଦନ କରାଗଲା, ପ୍ରଶାସନ ନିବେଦନ କଲା, ମନ୍ଦିର ପ୍ରଶାସନ ନିବେଦନ କଲା, ଏଭଳି ଗଜପତି ନିବେଦନ କଲେ, ଶଙ୍କରାଚାର୍ଯ୍ୟ ମଧ୍ୟ ନିବେଦନ କଲେ। ତମେ କାହା କଥା ଶୁଣିବ ନାହିଁ। ଯଦି ନ ଶୁଣିବ, ମୋ ବଡ଼ ଦାଣ୍ଡରେ, ମୋ ଠାକୁରଙ୍କ ବଡ଼ ଦାଣ୍ଡରେ ତମର ଏ କୀର୍ତ୍ତନ ହେବ ନାହିଁ, ତମର ବହି ବିକ୍ରି ହେବ ନାହିଁ, ତମର ମୁଣ୍ଡରେ ମୂର୍ତ୍ତି ଧରିକିରି ଆଉ ଶ୍ରୀମନ୍ଦିରରେ ପ୍ରବେଶ ଆମେ କରିଦେବୁ ନାହିଁ।
ତେଜୁଥିବା ଇସ୍କନ ବିରୋଧୀ ନିଆଁ ଭିତରେ ବି ବିଦେଶରେ ଛାଡ଼ୁନି ରଥଯାତ୍ରା ନିଶା। ଅଗଷ୍ଟ 2ରେ ଆମେରିକା ଲସ୍ ଏଞ୍ଜେଲ୍ସରେ ତିଥି ବାହାରେ ରଥଯାତ୍ରା କରିବାକୁ ଯାଉଛି, ଯାହାକୁ ସୋସିଆଲ ମିଡିଆରେ ବିରୋଧ ସହ ପୁରୀ ପରମ୍ପରା ଅନୁଯାୟୀ ରଥଯାତ୍ରା କରିବାକୁ ନିବେଦନ କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ତା ସହ ଭାରତର ସ୍ଥାନୀୟ କନସୁଲେଟ୍ ଜେନେରାଲଙ୍କୁ ଅଂଶଗ୍ରହଣରୁ ବିରତ ରହିବାକୁ ନିବେଦନ କରିଛନ୍ତି। ପୂର୍ବରୁ କେନିଆରେ ଥିବା ଭାରତୀୟ ଦୂତାବାସ କର୍ତ୍ତୃପକ୍ଷଙ୍କୁ ସମାନ ନିବେଦନ କରିଥିଲେ। ତେଣେ ଖଣ୍ଡପଡ଼ା ରାଜା ସିଦ୍ଧାର୍ଥ ଶେଖର ସିଂ ମର୍ଦ୍ଦରାଜ ମଧ୍ୟ ଅଦିନରେ ରଥଯାତ୍ରାକୁ ବିରୋଧ କରିଛନ୍ତି।
କୌଣସି ସମ୍ପ୍ରଦାୟ, କୌଣସି ଗୋଟେ ସମ୍ପ୍ରଦାୟରେ ତାର ଯେଉଁ ତିଥି, ତାର ଯେଉଁ ନୀତି ରୀତି ଅଛି, ଆମେ ତାକୁ ବଦଳି ଦେବା? ଯଦି ସେ କଥା କୁହାଯାଏ, ଯେତେବେଳେ ଏତେ ବଡ଼ କୋଭିଡ଼ ହେଲା, ତାହେଲେ ମହାପ୍ରଭୁଙ୍କ ରଥଯାତ୍ରା ତ ବଦଳି ଯାଇଥାନ୍ତା।
କାହିଁ ରଥଯାତ୍ରା ସମୟ ହିଁ ହେଲା, କିନ୍ତୁ ଆପଣମାନେ ରାସ୍ତା କାଢ଼ୁନାହାନ୍ତି। ତଥାପି ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ 10 ଦିନ ଯେଉଁ ସମୟ ଦିଆଯାଇଛି, ଯେଉଁ ଯାତ୍ରା ଆରମ୍ଭରୁ ଯାତ୍ରା ଶେଷ ଭିତରେ କରିପାରିବେ, ଚାହିଁଲେ ଆପଣ କ'ଣ କରିପାରିବେନି? କିନ୍ତୁ ଆପଣମାନଙ୍କର ସେ ଚେଷ୍ଟା ନାହିଁ।
ଯଦି ସେମାନେ ଏଭଳି କାର୍ଯ୍ୟକ୍ରମ ଚାଲୁ ରଖିବେ, ତାହେଲେ ନିଶ୍ଚିତ ଭାବରେ ଇସ୍କନ ପ୍ରତି ଜଗନ୍ନାଥ ଭକ୍ତଙ୍କର ଆକ୍ରୋଶ ବଢ଼ିବ ଏବଂ ଆଜି ପର୍ଯ୍ୟନ୍ତ ସେମାନେ ଯାହା କାର୍ଯ୍ୟକ୍ରମ ସେମାନେ କରିଛନ୍ତି ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ, ତାହା ଲୋକମାନେ ଯେଉଁ ଗୋଟେ ଭଲ ଢଙ୍ଗରେ ତାକୁ ନେଉଥିଲେ, ଆଗାମୀ ଦିନରେ କେବେ ତାହାକୁ ଗ୍ରହଣ କରିବେ ନାହିଁ।
ଏଭଳି ଚାପ ଓ ବିଦ୍ରୋହ ଭିତରେ ୟୁଟର୍ନ ନେଇଛି ଭୁବନେଶ୍ୱର ଇସ୍କନ। ଶାଖାର ସଭାପତି କହିଛନ୍ତି, ତିଥି ବାହାରେ ନ କରି ଗୋଟିଏ ଦିନରେ ହିଁ ସବୁଠି ରଥଯାତ୍ରା ହେଉ। ଗଜପତି ମହାରାଜା ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା, ସେ ସର୍ବୋଚ୍ଚ ସମ୍ମାନର ଅଧିକାରୀ। ତେଣୁ ଇସ୍କନ ପରିଚାଳନା କମିଟି ରଥଯାତ୍ରା ନିଷ୍ପତ୍ତିର ପୁନର୍ବିଚାର କରୁ, କେନ୍ଦ୍ର ସରକାର ମଧ୍ୟ ହସ୍ତକ୍ଷେପ କରନ୍ତୁ।
ଆମେ ଗଜପତି ମହାରାଜକୁ ଆମର ଯେଉଁ ଜଗନ୍ନାଥ ଚଳନ୍ତି ପ୍ରତିମା ଭାବୁଛେ ବା କହୁଛେ, ସେ ଦୃଷ୍ଟିରୁ ସର୍ବୋଚ୍ଚ ସମ୍ମାନର ସେ ଅଧିକାରୀ, ସେଇଟା ସେ କହିବାର ନଥିଲା, ସେଥିପାଇଁ ସମସ୍ତେ ଦୁଃଖିତ। ଆମେ ବି ଚାହୁଁଛୁ ଯେହେତୁ ଆମର ଭୁବନେଶ୍ୱର ଶାଖା ଯେ ଜିବିସି ଆଉ ପୁନର୍ବିଚାର କରୁ, କାହିଁକିନା ଯେହେତୁ ସମସ୍ତ ଓଡ଼ିଶାବାସୀଙ୍କ ଭାବାବେଗ ରହିଛି, ଯଦି ୟାକୁ ସରକାର ସ୍ତରରେ ଯଦି କିଛି, ବିଶେଷ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସେମାନେ କିଛି କରିପାରନ୍ତି, ତାହେଲେ ସମ୍ଭବ ବୋଲି ଆମର ଆଶା।
ଖଣ୍ଡପଡ଼ାରୁ ରାକେଶ ପାଢ଼ୀ, ପୁରୀରୁ ମଧୁସୂଦନ ମିଶ୍ର ଏବଂ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।
ସେପଟେ ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଗଜପତି ମହାରାଜାଙ୍କର ଚିଠିକୁ ପ୍ରତ୍ୟାଖ୍ୟାନ ଘଟଣାକୁ ନେଇ କ୍ଷମା ପ୍ରାର୍ଥନା କରିଛି ଓଡ଼ିଶା ଇସ୍କନ। କହିଛି, ଯଦି ତାଙ୍କର ଭାବନା ପ୍ରତି କୁଠାରଘାତ ହୋଇଛି ତାହେଲେ ଓଡ଼ିଶା ଇସ୍କନ ପକ୍ଷରୁ ଆମେ କ୍ଷମା ମାଗୁଛୁ। ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଇସ୍କନ ଓଡ଼ିଶା ଶାଖା କହିଛି, ଗତ 60 ବର୍ଷ ଧରି ଏଇଭଳି ରଥଯାତ୍ରା ହୋଇଆସୁଛି। 2019 ମସିହାରେ ଗଜପତି ମହାରାଜା ଏ ସମ୍ପର୍କରେ ଉଲ୍ଲେଖ ବି କରିଥିଲେ। ଅନେକ ପ୍ରୟାସ ଏବଂ ଆଲୋଚନା ପରେ ଭାରତରେ ଗୋଟିଏ ଦିନରେ ହିଁ ରଥଯାତ୍ରା ଏବେ ହେଉଛି। ଓଡ଼ିଶା ଇସ୍କନ ଭକ୍ତଙ୍କର ଚେଷ୍ଟା ପରେ ଗୋଟିଏ ଦିନରେ ସ୍ନାନଯାତ୍ରା ବି ହେଉଛି। କିନ୍ତୁ ବିଦେଶରେ ଭିନ୍ନ ଭିନ୍ନ ଦିନରେ ରଥଯାତ୍ରା ହେବା ଆମର କୌଣସି ସେଥିରେ କର୍ତ୍ତୃତ୍ୱ ନାହିଁ। ତଥାପି ଅନେକ ଚେଷ୍ଟା ପରେ ୟୁଏଇରେ ସହମତି ଆସିଛି। ଆସନ୍ତା 16 ତାରିଖରେ ହିଁ ରଥଯାତ୍ରା ସେମାନେ କରିବେ।
ଏବେ ମୁଁ ଖାଲି ଆପଣଙ୍କୁ ଭଲ ନ୍ୟୁଜ୍ ଦେବି। ଆପଣ 16 ତାରିଖରେ ଦେଖିବେ ୟୁଏଇରେ ରଥଯାତ୍ରା ହେଉଛି 16 ତାରିଖରେ, ସେମାନେ ଡେଟ୍ ଚେଞ୍ଜ। ୟୁଏସ୍ରେ ଯେଉଁମାନେ ରଥଯାତ୍ରା କରୁଥିଲେ 9ଟା ରଥଯାତ୍ରାକୁ ପରିବର୍ତ୍ତନ କରି ଏଇ 16 ତାରିଖରେ ପୁଣି ସେ ତାକୁ କରାଉଛନ୍ତି। ତେଣୁ ମୋ କହିବା କଥା, ଯେହେତୁ ଏଇଟା ୱାର୍ଲଡ ୱାଇଜ୍ ସ୍ପ୍ରେଡ୍ କରିଛି, ଆମେ ଆମର ପ୍ରୟାସ କରୁଛୁ, ଆମେ ସକ୍ସେସ୍ ହେଇଛୁ। ଇଣ୍ଡିଆରେ ଗୋଟିଏ ଦିନ ରଥଯାତ୍ରା କରିଛୁ, ଆଉ ଦ୍ୱିତୀୟରେ ସ୍ନାନ ପୂର୍ଣ୍ଣିମା ବି ଗୋଟାଏ ଦିନରେ ଚିଠି ଆସିଛି ଆମ ଜିବିସି ଚେୟାରମ୍ୟାନ୍। ଯେଉଁ ମିଡ଼ିଆରେ ଯେଉଁ ପ୍ରଚାର ଚାଲିଛି ଯେ ଜଗନ୍ନାଥ ଗଜପତିଙ୍କୁ ଅସମ୍ମାନ କରାଗଲା, ତାଙ୍କ ଲେଟର କଥା ଶୁଣାଇଲେ, ଆମେ ଓଡ଼ିଶା ତରଫରୁ ଆମେ ବି ଆମର ହୃଦୟର ଗଭୀରତମ ହୃଦୟରୁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଯଦିଓ କିଛି ସେ ଲେଟର ଦ୍ୱାରା ଗଜପତିଙ୍କୁ କିଛି ଆଘାତ ହେଇଥାଏ, ଆମେ ମଧ୍ୟ ସେଇଟା ଓଡ଼ିଶା ତରଫରୁ, ଇସ୍କନ ତରଫରୁ ଆମେ କ୍ଷମା ପ୍ରାର୍ଥନା ମାଗୁଛୁ।
ବିଭ୍ରାନ୍ତ କରୁଛି ଭୟଭୀତ ଇସ୍କନ। ବର୍ଲିନ ରଥଯାତ୍ରା ନେଇ ଇସ୍କନ ରଖିଥିବା ତଥ୍ୟ ଉପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ସେ କହିଛନ୍ତି, ଇସ୍କନ ଭାରତୀୟ ଶାଖାର ପ୍ରେସ୍ ରିଲିଜ୍ ମିଥ୍ୟା ଏବଂ ବିଭ୍ରାନ୍ତିକର। ଲୋକଙ୍କୁ ଭ୍ରମିତ କରିବା ପାଇଁ ଇସ୍କନ ଚେଷ୍ଟା କରିଛି। ବର୍ଲିନ ରଥଯାତ୍ରା ନେଇ ଯେଉଁ ତଥ୍ୟ ରଖିଛନ୍ତି ତାହା ମଧ୍ୟ ଭ୍ରମାତ୍ମକ।
ଏ ରାଜପ୍ରସାଦ ବିଧିରେ ମଧ୍ୟ ଉପସ୍ଥିତ ଥିଲେ।
1991ରେ ବର୍ଲିନରେ ଏକ କନଫରେନ୍ସ ପାଇଁ ଇସ୍କନ ନିମନ୍ତ୍ରଣ କରିଥିଲା।
ଯେ ଆପଣମାନେ ବି ମିଡ଼ିଆ ଭାଇମାନେ
ସେତେବେଳେ ହିଁ ଇସ୍କନ ରଥଯାତ୍ରା କରିବାରୁ ଅଦିନିଆ ବୋଲି ଆମେ ଜାଣିଲୁ।
ତାର ଡବଲ ତେଣୁ
ରଥଯାତ୍ରା ପାଇଁ ଅନୁମତି ଏବଂ ପ୍ରଶଂସା କରିବା କଥା ସମ୍ପୂର୍ଣ୍ଣ ମିଥ୍ୟା। ସେଠାରୁ ଫେରିବା ପରେ ମୁଁ ବ୍ୟକ୍ତିଗତ ଭାବରେ ଆଲୋଚନା ବି କରିଥିଲି।
ଖୁସି ଯେ ପ୍ରଥମ ଥର ପାଇଁ ଆମ ଶ୍ରୀମନ୍ଦିରର ବରିଷ୍ଠ ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନେ ଏ ରାଜପ୍ରସାଦ ବିଧିରେ ମଧ୍ୟ ଉପସ୍ଥିତ ଥିଲେ।
ଭାବିଥିଲୁ ଇସ୍କନ ମୌଖିକ ଆଲୋଚନାରେ ରାଜି ହେଇଯିବ, ମାତ୍ର ମାନିଲେନି। 2007ରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ବିରୋଧର ନିଷ୍ପତ୍ତି ହେଲା। ପରମ୍ପରା ବିରୋଧୀ ଜାଣିବା ପରେ ଇସ୍କନ କାର୍ଯ୍ୟକ୍ରମ ଯିବା ବନ୍ଦ ହେଲା।
ଏବଂ ଆହୁରି ଖୁସି ଯେ ଆପଣମାନେ ବି ମିଡ଼ିଆ ଭାଇମାନେ ଯେତିକି ଆସନ୍ତି ଆଜି ତାର ଡବଲ ଆସିଛନ୍ତି।
କାଲିର ରିଲିଜ୍ ମିଥ୍ୟା, ଲୋକଙ୍କୁ ଭ୍ରାନ୍ତିରେ ପକାଇବାକୁ ଉଦ୍ୟମ ବୋଲି କହିଛନ୍ତି ଗଜପତି।
ତେଣୁ ଗୋଟେ ଇମିଡ଼ିଏଟ୍ ରିଲିଜ୍ କରିକି ଗୋଟେ ପ୍ରେସ୍ ରିଲିଜ୍ କାଢ଼ିଲେ, ସେଟା ବର୍ତ୍ତମାନ ଭାଇରାଲ ହେଇକି ଚାଲିଛି। ସେଥିରେ ସେ କେତେ ଗୁଡ଼ିକ ଭୁଲ ତଥ୍ୟ ଆଣିକି ରଖିଛନ୍ତି ଲୋକମାନଙ୍କୁ ଭ୍ରମିତ କରିବା ପାଇଁ, କାରଣ ସେଠି ଅନେକ ଗୁଡ଼ିକ ଭୁଲ ତଥ୍ୟ ଦିଆଯାଇଛି। ଆଚ୍ଛା, ଗଜପତିଙ୍କ ବିଷୟରେ ସେ ଶେଷ ଧାଡ଼ିରେ ଯେଉଁ ଲେଖିଲେ, ମୁଁ ଆଶ୍ଚର୍ଯ୍ୟ ଯେ ତା ଭିତରେ ଗଜପତିଙ୍କୁ କାହିଁ ପୁରଉଛନ୍ତି। ବୋଧେ 1991ରେ ଇସ୍କନ ଆମକୁ ନିମନ୍ତ୍ରଣ କଲା ଗୋଟେ କନଫରେନ୍ସ ପାଇଁ, ରଥଯାତ୍ରା ପାଇଁ ନୁହଁ। ଆମେ ଦର୍ଶକ ହେଇକି ଦେଖିଲୁ, ଆଉ ସେତେବେଳକୁ ଆମକୁ ଜଣା ପଡ଼ିଲା ଯେ।
ଯେ ଏମାନେ ସବୁ ଅଦିନିଆରେ ରଥଯାତ୍ରା କରିଚାଲିଛନ୍ତି। ଆମକୁ ସେ ଡାକିଥିଲେ, ଆମେ ଦେଖିଥିଲୁ, ପ୍ରଶଂସାର ପ୍ରଶ୍ନ ହିଁ ନାହିଁ।
ଜୀବନ ହାରିଦେଲେ ଯବାନ ଆଉ ଗିରଫ ହେଲେ ପତ୍ନୀ। ବାଲିଗୁଡ଼ାର ସିଆର୍ପିଏଫ୍ ଯବାନ ଅଶୋକ କୁମାର ବେହେରା ଜୀବନ ହାରିବା ଘଟଣାରେ ପତ୍ନୀଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇଛି। ଅଶୋକ ଜୀବନ ହାରିବା ପଛରେ ପତ୍ନୀଙ୍କର ହାତ ରହିଥିବାର ଅଭିଯୋଗ ଅଛି। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଲାଗି ରହୁଥିଲା। ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକଙ୍କ ନାଁରେ ବିଭିନ୍ନ ସମୟରେ ପତ୍ନୀ ଥାନାରେ 5ରୁ ଅଧିକ ଏତଲା ବି କରିଥିଲେ। ଏଭଳି ପତ୍ନୀଙ୍କର ଅନ୍ୟ ଜଣେ ସିଆର୍ପିଏଫ୍ ଯବାନଙ୍କ ସହିତ ପରକ୍ରିୟା ସମ୍ପର୍କ ରହିଥିବା କଥା ବି ସାମ୍ନାକୁ ଆସିଛି। ସେହି କାରଣରୁ ଯବାନ ଅଶୋକ ବେହେରା ମାନସିକ ଭାବରେ ଚାପଗ୍ରସ୍ତ ଥିଲେ, ଭାଙ୍ଗି ପଡ଼ିଥିଲେ। ଗତ 7 ତାରିଖରେ ସେ ବିଷ ପିଇ ଦେଇଥିବା ବେଳେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଶୋକର ପରିବାର ପତ୍ନୀଙ୍କ ବିରୋଧରେ ଅଭିଯୋଗ ଆଣିବା ପରେ ପୋଲିସ ଏବେ ତଦନ୍ତ କରିଛି। ଅଶୋକକୁ ଜୀବନ ହାରିବା ପାଇଁ ପତ୍ନୀ ଉସ୍କାଉଥିବା ନେଇ ପ୍ରମାଣ ପାଇଛି। ଏହାପରେ ବାଲିଗୁଡ଼ା ପୋଲିସ ପତ୍ନୀଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି। ଘଟଣାରେ ଅନ୍ୟ ଜଣଙ୍କର ସମ୍ପୃକ୍ତି ରହିଥିବା ବାଲିଗୁଡ଼ା ଏସ୍ଡିପିଓ କହିଛନ୍ତି।
ଲାଷ୍ଟ ସପ୍ତାହରେ ଗୋଟେ ଯବାନ, ସିଆରପିଏଫ୍ ଯବାନ, ଯାଙ୍କର ନାମ ହେଉଛି ଅଶୋକ ବେହେରା, ସେ ନିଜରେ ସୁସାଇଡ଼ କରିଥିଲା। ଯେତେବେଳେ ଆମକୁ ଇନଫର୍ମେସନ୍ ମିଳିଥିଲା, ଆମେ ତୁରନ୍ତ ଆମର ପୋଲିସ ଟିମ୍ ସେଠି ଯାଇକି ତାଙ୍କୁ ରେସ୍କ୍ୟୁ କରିକି ହସ୍ପିଟାଲରେ ପକାଇଥିଲେ ଆମେ ତାଙ୍କୁ। କିନ୍ତୁ କିଛି ଟାଇମ୍ ପରେ ତାଙ୍କର ଅନଫର୍ଚୁନେଟଲି ଡେଥ୍ ହେଇଗଲା। ସେ କେସ୍ରେ ତାଙ୍କର ଫ୍ୟାମିଲି ମେମ୍ବର୍ସ ଗୋଟେ କେସ୍ ଦେଇଛି। ତାଙ୍କର ଯେଉଁ ସ୍ତ୍ରୀ ଅଛି ସେ ଆଉ ଜଣେ ବ୍ୟକ୍ତି ଅଛି, ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ଦେଇଛି। ପ୍ରାଥମିକ ତଦନ୍ତରେ ଜଣାପଡ଼ୁଛି କି ସେ ଯେଉଁ ସ୍ତ୍ରୀ ଅଛି, ସେ ସ୍ତ୍ରୀ ଯବାନ ଆଉ ତାଙ୍କ ଫ୍ୟାମିଲି ବିରୋଧରେ ଲାଷ୍ଟ 2 ବର୍ଷରେ ଟୋଟାଲ 5ଟା ପୋଲିସ କେସ୍ ଦେଇଛି। ଆଉ କିଛି ମାନସିକ ଟେନସନ୍ ଆଉ ଡିପ୍ରେସନ୍ ମଧ୍ୟରେ ସେ ସୁସାଇଡ଼ ଆଟେମ୍ପ୍ଟ କରୁଛି।
ଆମ ସହଯୋଗୀ ଅଜିତ ନାୟକ ଆମ ସହିତ ଯୋଡ଼େଇଛନ୍ତି। ଅଜିତ, କଥାରେ ମୋଟାମୋଟି ଭାବରେ ତ ସ୍ପଷ୍ଟତା ଚାଲି ଆସିଲା, କିନ୍ତୁ ପୋଲିସ ହାତରେ ପ୍ରମାଣ କ'ଣ ଆକୁ ନେଇକରି ଲାଗିଛି ବର୍ତ୍ତମାନ ସମୟରେ, ଯେଉଁଥିପାଇଁ ପୋଲିସ ଦମ୍ଭୋକ୍ତିର ସହିତ ଏକଥା କହୁଛି?
ଦେଖନ୍ତୁ, ଯେଉଁଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁ ଯବାନ ଜଣକ ଦେଶର ସୁରକ୍ଷା ପାଇଁ ଲଢେଇ କରି ଆସୁଥିଲେ, ସେ ଯବାନ ଜଣକ ଆଜି ନିଜ ପତ୍ନୀଙ୍କ ଆଗରେ ହାର ମାନି ଯାଇଛନ୍ତି ବା ଭାଙ୍ଗି ପଡିଛନ୍ତି। ତ ନିଜ ପତ୍ନୀ ଯିଏ ରହିଛନ୍ତି, ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ସେ ହେଉଛନ୍ତି ସ୍ନେହଲତା ବେହେରା। ପତ୍ନୀ ତାଙ୍କୁ ବାରମ୍ବାର ମାନସିକ ଯନ୍ତ୍ରଣା ଦେଇ ଆସୁଥିଲେ ଏବଂ ତାଙ୍କ ଭିତରେ ଯୋଉ ପାରିବାରିକ କଳହ ଥିଲା, ଅଶାନ୍ତି ବଢିଥିଲା ଏବଂ ଯବାନ ଜଣକ ବାହାରେ ରହୁଥିଲେ। ତ ଏଇ କିଛି ଦିନ ପୂର୍ବରୁ ଯବାନ ଜଣକ ବାଲିଗୁଡା ଆସିଥିଲେ, ପରିବାର ପାଖକୁ ଆସିଥିଲେ, କିନ୍ତୁ ପରିବାରରେ ଯେଉଁ ତାଙ୍କ ପତ୍ନୀ ରହିଛନ୍ତି ସ୍ନେହଲତା ବେହେରା, ତାଙ୍କ ସହିତ ମନାନ୍ତର ଲାଗି ରହୁଥିଲା। ଏଇ ମନାନ୍ତର ଲାଗି ରହୁଥିଲା, ଯେଉଁଥିପାଇଁ ସେ ବାରମ୍ବାର ଏସଡିପିଓ ବାଲିଗୁଡା ଯାହା କହୁଥିଲେ ଯେ କେବଳ ସ୍ୱାମୀଙ୍କ ସହିତ ନୁହେଁ, ସ୍ୱାମୀଙ୍କ ସହିତ ତାଙ୍କ ଶ୍ୱଶୁର ଘରର ପରିବାର ଲୋକଙ୍କ ବିରୋଧରେ ସେ ବାରମ୍ବାର ଥାନାକୁ ଯାଇ ବାରମ୍ବାର ତାଙ୍କ ବିରୋଧରେ ସେ ଅଭିଯୋଗ ଆଣୁଥିଲେ, ବିଭିନ୍ନ ପାରିବାରିକ ଘଟଣାକୁ ନେଇକି, ହିଂସାକାଣ୍ଡକୁ ନେଇକି ଯେ ତାଙ୍କୁ ସ୍ୱାମୀ ଟର୍ଚର କରୁଛନ୍ତି, ଏସବୁ ଘଟଣାକୁ ନେଇକି ସେ ବାରମ୍ବାର ଥାନାର ଦ୍ୱାରସ୍ଥ ହେଉଥିଲେ, ଯେଉଁଥିରେ କି ପତ୍ନୀ ଜଣଙ୍କର ଯେଉଁ ବ୍ୟବହାର ଥିଲା ସ୍ୱାମୀଙ୍କ ପ୍ରତି, ଯେଉଁ ତାକୁ ସେ ସହିପାରିନଥିଲେ। ଏବଂ କିଛି ଦିନ ପୂର୍ବେ ତାଙ୍କର ଯୋଉ ମନାନ୍ତର ଥିଲା, ସେ ମନାନ୍ତର ଭିତରେ ଘରୋଇ ଯୋଉ ଗଣ୍ଡଗୋଳ ଏତେ ଉଗ୍ର ରୂପ ନେଇଥିଲା ଯେ ପତ୍ନୀ ଜଣକ ସ୍ୱାମୀଙ୍କ ବିରୋଧରେ ଯାଇଥିଲେ ଏବଂ ତା ସହିତ ସେ ସ୍ୱାମୀଙ୍କୁ ଛାଡି ସେ ଅନ୍ୟ ଏକ ଘର ଭଡା ନେଇ ଦୁଇ ଛୁଆଙ୍କ, ତାଙ୍କର ଦୁଇ ଝିଅ ଅଛି, ତାଙ୍କୁ ନେଇକି ସେ ରହୁଥିଲେ ଏବଂ ସେଥିରେ ଯବାନ ଜଣକ ଭାଙ୍ଗି ପଡିଥିଲେ। ସ୍ତ୍ରୀ ସହିତ ତାଙ୍କର ମନାନ୍ତର ଥିଲା, ପରିବାରକୁ ସେ ଅଲଗା କରିଦେଲେ। ତ ଏହାରି ପଛରେ ଜଣେ ପୁରୁଷ ବନ୍ଧୁଙ୍କର ବି ହାତ ଥିବା ବର୍ତ୍ତମାନ ସାମ୍ନାକୁ ଆସିଛି, କାହିଁକିନା ପତ୍ନୀ ଜଣକ ପୁରୁଷ ବନ୍ଧୁ, ପୋଲିସ ତାର ତଦନ୍ତ କରୁଛି, ଘଟଣା ର କଣ ସତ୍ୟତା ରହିଛି ସେ ନେଇ ଏସଡିପିଓ ତଦନ୍ତ କରୁଥିବା କହିଛନ୍ତି। କିନ୍ତୁ ପତ୍ନୀଙ୍କର ଯେଉଁ ସ୍ୱାମୀଙ୍କ ପ୍ରତି ଯୋଉ ବ୍ୟବହାର ଥିଲା, ସେଥିରେ ସେ ଅତିଷ୍ଠ ହୋଇ ଗତ 7 ତାରିଖରେ ସେ କୀଟନାଶକ ପିଇ ଶୋଇ ପଡିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ସକାଳୁ ଉଠି ନଥିଲେ, ପରିବାର ସାଙ୍ଗସାଥି ତାଙ୍କୁ ଚେଷ୍ଟା କରିଥିଲେ ଯେ କାହିଁକି ସେ କବାଟ ଖୋଲୁନାହାନ୍ତି। ପରବର୍ତ୍ତୀ ସମୟରେ ବାଲିଗୁଡା ଥାନାକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯବାନଙ୍କୁ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତ ଏଇ ଘଟଣାରେ ଯେତେବେଳେ ସ୍ୱାମୀଙ୍କୁ ଯେ ପତ୍ନୀ ହଇରାଣ କରୁଥିଲେ, ମାନସିକ ନିର୍ଯାତନା ଯନ୍ତ୍ରଣା ଦେଉଥିଲେ, ତ ଏଠି ଯବାନଙ୍କର ଯିଏ ମା ରହିଛନ୍ତି ରୁକ୍ମିଣୀ ବେହେରା, ସିଏ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରିବା ପରେ ତାଙ୍କ ପତ୍ନୀଙ୍କୁ ବାନ୍ଧିକି ସେ ବର୍ତ୍ତମାନ ଜେଲ ପଠେଇ ଦେଇଛନ୍ତି। ଏ ଘଟଣାରେ ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ ଜାରି ରଖିଛନ୍ତି।
ଠିକ ଅଛି, ଠିକ, ବହୁତ ଧନ୍ୟବାଦ ବିସ୍ତୃତ ସୂଚନା ପାଇଁ ଅଜିତ।
ବିଜେପିରେ ପ୍ରଭାତ ବିଶ୍ୱାଳଙ୍କର ମିଶ୍ରଣ ପରେ ବିଜେଡିରେ ଭୂକମ୍ପ। ହାତରେ ଆହୁରି ବି ଲମ୍ବା ତାଲିକା ଅଛି, ଆଗକୁ ଆହୁରି ନେତା ବିଜେପିରେ ସାମିଲ ହେବେ। ମିଶ୍ରଣ ପର୍ବ ବେଳେ ପ୍ରଭାତ ବିଶ୍ୱାଳଙ୍କୁ ସ୍ୱାଗତ କରିବା ସହିତ ନିଜ ଅଭିଭାଷଣରେ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ପ୍ରଭାତ ବିଶ୍ୱାଳଙ୍କର ବିଜେପି ଗସ୍ତକୁ ରୋକିବା ପାଇଁ ଗତ 6 ଦିନ ହେଲାଣି ବିଜେଡି ନେତା କଟକରେ ଡେରା ପକାଇଛନ୍ତି।
ପ୍ରଭାତ ବାବୁ ଆଜି ଭାରତୀୟ ଜନତା ପାର୍ଟିରେ
କେହି ଯେମିତି ଦଳ ଛାଡ଼ି ନ ଯିବେ ସେଥିପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଥିଲା, କିନ୍ତୁ ବିଜେଡି ଯେତେ ବନ୍ଧ ବାନ୍ଧିଲେ ବି କାଠଯୋଡ଼ିର ପାଣି ଆଜି ବିଜେପି କାର୍ଯ୍ୟାଳୟରେ ମିଶିଛି। ଲୋକେ ଆଉ ବିଜେଡିକୁ ଚାହୁଁନାହାନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଖରେ ଲମ୍ବା ତାଲିକା ରହିଛି। ଆଗାମୀ ଦିନରେ ବହୁ ନେତା ବିଜେପିରେ ସାମିଲ ହୋଇଯିବେ। ଆଗାମୀ 25 ବର୍ଷ ଧରି ଓଡ଼ିଶାରେ ବିଜେପି ଶାସନ ଚାଲିବ ବୋଲି ମୁଖ୍ୟମନ୍ତ୍ରୀ ଦାବି ବି କରିଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ତେଣୁ ଲୋକପ୍ରିୟତାର ଶୀର୍ଷରେ ଥିବା ପ୍ରଭାତ ବାବୁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ଇଏ ନିଶ୍ଚିତ ଭାବରେ ଆଜି ବିଜୁ ଜନତା ଦଳରେ ଭୂକମ୍ପ ସୃଷ୍ଟି ହେଇଛି। ଇଏ ଗତ 6 ଦିନ ହେଲାଣି ବିଜୁ ଜନତା ଦଳର ନେତାମାନେ ଡେରା ପକେଇଛନ୍ତି, ସେଠି ଯୋଜନା କରୁଛନ୍ତି କେହି ଯେମିତି ନ ଯିବେ। ଯେତେ ବନ୍ଧ ବାନ୍ଧିଲେ ମଧ୍ୟ ଇଏ ବନ୍ଧ ଅଟକିବାର ନାହିଁ, ସେ ବନ୍ଧ ଅଟକି ମଧ୍ୟ ନାହିଁ। କାଠଯୋଡ଼ି ଦେଇକିରି ଏ ବନ୍ଧ ଆସିକିରି ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରଦେଶ କାର୍ଯ୍ୟାଳୟରେ ପ୍ରବାହିତ ହୋଇକରି ଆଜି ଏଠି ପହଞ୍ଚି ଯାଇଛନ୍ତି ଭାଇ ପ୍ରଭାତ ବିଶ୍ୱାଳ। ଲୋକମାନେ ଆଉ ବିଜୁ ଜନତା ଦଳକୁ ଚାହୁଁନାହାନ୍ତି। ମୋର ବନ୍ଧୁ ପ୍ରଭାତ ବିଶ୍ୱାଳ ଆଜି କଥା ଦେଇ କଥା ରଖିଲେ, ଆଉ କଥା ଦେଇ କଥା ରଖିଥିବା ସରକାର ପାଖକୁ ଆସିଲେ।
ମହାପ୍ରଭୁ ଏବେ ସୁସ୍ଥ। ଅନବସରରେ ଥିବା ଶ୍ରୀଜୀଉଙ୍କର ସୁସ୍ଥତାର ଖବର ମହାରାଜାଙ୍କୁ ଦେଇଛନ୍ତି ଦୈତାପତି ସେବାୟତ। ଆଜି ଶ୍ରୀନଅରରେ ସମ୍ପନ୍ନ ହୋଇଛି ରାଜପ୍ରସାଦ ବିଜେ ନୀତି। ଅନବସରର ଦ୍ୱାଦଶ ଦିନରେ ଭୋଗମଣ୍ଡପ ନୀତି ସରିଯିବା ପରେ ରୂପା ଥାଳିରେ ଶ୍ରୀଅଙ୍ଗର ଚନ୍ଦନ, କରାଳ ଏବଂ ପାଟଡୋର ରଖି ଘଣ୍ଟ, ଛତା ଏବଂ କାହାଳି ସହିତ ତଳିଛ ମହାପାତ୍ର ଓ ପ୍ରଧାନ ସେବକ ପଟୁଆରରେ ଶ୍ରୀନଅର ଆସିଥିଲେ। ଥାଳିରେ ରାଜପ୍ରସାଦ ଧରି ଶ୍ରୀନଅରରେ ଉପସ୍ଥିତ ହେବା ପରେ ସେଠାରେ ରାଜାଙ୍କର ଛୁଆଁ ଶାଢ଼ୀବନ୍ଧା କାର୍ଯ୍ୟ ଦୈତାପତି ମହାପାତ୍ର ଏବଂ ତଢ଼ାଉ, ତା ସହିତ ଦେଉଳକରଣ, ବେହେରାକରଣ ଏବଂ ତଳିଛ ମହାପାତ୍ରଙ୍କୁ ପ୍ରଦାନ କରାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ଚତୁର୍ଦ୍ଧାମୂର୍ତ୍ତି ଖଣ୍ଡୁଆ ପରିଧାନ କରି ରଙ୍ଗବେରଙ୍ଗ ଫୁଲ ଏବଂ ତୁଳସୀ ଲାଗି ହୋଇଥିଲେ। ପତି ମହାପାତ୍ରଙ୍କ ଦ୍ୱାରା ଦଶମୂଳ ମୋଦକ ସମର୍ପଣ କରାଯାଇଥିଲା।
ବର୍ତ୍ତମାନ ସୁସ୍ଥ ହେଲେଣି ଏବଂ ତାଙ୍କ ମନ ବ୍ୟାକୁଳ ହେଲାଣି ବର୍ତ୍ତମାନ ଘୋଷଯାତ୍ରାରେ ଆସିବା ପାଇଁ। ସେଥିପାଇଁ ସମସ୍ତ ବନ୍ଦୋବସ୍ତ ଚାଲିଛି ଏବଂ ତାରି ଭିତରେ ଆଜି ଗଜପତିଙ୍କୁ ସୁସ୍ଥତାର ଖବର ଦେବାକୁ ଆସିଛନ୍ତି ଏବଂ ଗଜପତି ମଧ୍ୟ ଆଗାମୀ ରଥଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଦୈତାପତିଙ୍କୁ ଆଜି ନିର୍ଦ୍ଦେଶ ଦେବେ ଏବଂ ଆଦେଶ ଦେଲା ପରେ ତାଙ୍କୁ ସ୍ୱୀକୃତି ସ୍ୱରୂପ ଆଜି ଗଜପତି ରାଜଗୁରୁଙ୍କୁ ବରଣ କରନ୍ତି ଶାଢ଼ୀ ଦେଇ ଆଚାର୍ଯ୍ୟ ଭାବରେ ଏବଂ ଆଚାର୍ଯ୍ୟଙ୍କ ହାତରୁ ପାଟଶାଣୀ ସେବକ ଶାଢ଼ୀ ନେଇ ଦୈତାପତିଙ୍କ ମୁଣ୍ଡରେ ବାନ୍ଧିଥାନ୍ତି ଏବଂ ଏହା ହେଉଛି ସ୍ୱୀକୃତି ଆଗାମୀ ରଥଯାତ୍ରା ପାଇଁ ଯେ ଯାତ୍ରା କେମିତି ସୁରୁଖୁରୁରେ ହେବ, ସେଥିପାଇଁ ଆପଣଙ୍କୁ ନିର୍ଦ୍ଦେଶ ଦିଆଗଲା।
ଆଉ ଏ ଖବର ସହିତ ନ୍ୟୁଜ @9 ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।